ଆଜ୍ଞା, ଭକ୍ତ ଭଗବାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି।
କଣ ବୋଲି?
ଡାକୁଛି ମୋ ଆରତ ଶୁଣ ହେ ଗଜାନନ, ଡାକୁଛି ମୋ ଆରତ ଶୁଣ ହେ ଗଜାନନ। ଡାକୁଛି ମୋ ଆରତ ଶୁଣ ହେ ଗଜାନନ, ଡାକୁଛି ମୋ ଆରତ। ବିନାୟକ ବିଘ୍ନ ରାଜ ହୋଇ ମାତୁର ଗଣାଧୀପ, ବିନାୟକ ବିଘ୍ନ ରାଜ ହୋଇ ମାତୁର ଗଣାଧୀପ, ନାମକୁ କରିଛ ଧାରଣ ହେ ଗଜାନନ, ଡାକୁଛି ମୋ ଆରତ ଘେନ ହେ ଗଜାନନ।
ଡାକୁଛି ମାରତ ଘେନ ହେ ଗଜାନନ, ଡାକୁଛି ମାରତ ଘେନ ହେ ଗଜାନନ।
ପ୍ରଭୁ ଏ ଶନିଙ୍କ ଦୃଷ୍ଟି ପଡ଼ନ୍ତେ ମୁଣ୍ଡ ଗଲା ବୈକୁଣ୍ଠେ, ପ୍ରଭୁ ଏ ଶନିଙ୍କ ଦୃଷ୍ଟି ପଡ଼ନ୍ତେ ମୁଣ୍ଡ ଗଲା ବୈକୁଣ୍ଠେ। ପାର୍ବତୀ ବସିଲେ କାନ୍ଦି, ପାର୍ବତୀ ବସିଲେ କାନ୍ଦି, ଲଗାଇ ଦେଲେ ହସ୍ତି ମୁଣ୍ଡ ହେ ଗଜାନନ, ଡାକୁଛି ମୋ ଆରତ ଶୁଣ ହେ ଗଜାନନ।
ଡାକୁଛି ମାରତ ଘେନ ହେ ଗଜାନନ, ଡାକୁଛି ମାରତ ଘେନ ହେ ଗଜାନନ।
ପ୍ରଭୁ ଏ ଗଙ୍ଗା କୂଳେ ବସି ପ୍ରଭୁ ଗଜାନନ ଏକ ଲୟ ହରିଙ୍କୁ ହେ କରୁଥିଲ ଧ୍ୟାନ। ପ୍ରଭୁ ଏ ଗଙ୍ଗା କୂଳେ ବସି ପ୍ରଭୁ ଗଜାନନ ଏକ ଲୟ ହରିକୁ ହେ କରୁଥିଲ ଧ୍ୟାନ। ଆଉ କାମରେ ବସ୍ୟ ତୁଳସୀ, କାମରେ ବସ୍ୟ ତୁଳସୀ, ଯୋଗକୁ କରିଲା ଭଗନ ହେ ଗଜାନନ, ଡାକୁଛି ମୋ ଆରତ ଶୁଣ ହେ ଗଜାନନ।
ଡାକୁଛି ମାରତ ଘେନ ହେ ଗଜାନନ, ଡାକୁଛି ମାରତ ଘେନ ହେ ଗଜାନନ।
ପ୍ରଭୁ ଏ ତୁଳସୀଙ୍କୁ ଯେ ଶାପ ଦେଲ ଅସୁରୀ ପ୍ରକୃତି କଲୁ ବୋଇଲ, ପ୍ରଭୁ ଏ ତୁଳସୀଙ୍କୁ ଯେ ଶାପ ଦେଲ ଅସୁରୀ ପ୍ରକୃତି କଲୁ ବୋଇଲ। ଆଉ ରାକ୍ଷସ ସ୍ୱାମୀ ହୋଇବ, ରାକ୍ଷସ ସ୍ୱାମୀ ହୋଇବ, ତୁଳସୀ କରିଲ ବର୍ଜନ ହେ ଗଜାନନ, ଡାକୁଛି ମୋ ଆରତ ଶୁଣ ହେ ଗଜାନନ।
ଡାକୁଛି ମାରତ ଘେନ ହେ ଗଜାନନ, ଡାକୁଛି ମାରତ ଘେନ ହେ ଗଜାନନ।
ଆଜ୍ଞା, ତୁଳସୀ କି କେବେ ହେଲେ ମଧ୍ୟ ଭଗବାନ ଗଣେଶଙ୍କ ପୂଜାରେ କେବେ ମଧ୍ୟ ଲଗେଇବେ ନାହିଁ।
ନାହିଁ।
ତୁଳସୀ କି ବର୍ଜନ କରିଦେଇଛନ୍ତି ଗଜାନନ। ଗଙ୍ଗା କୂଳେ ବସି ଭଗବାନ ଯେତେବେଳେ ଗଣେଶ୍ୱର ବିଷ୍ଣୁ ଦେବତାକୁ ତପସ୍ୟା କରିକିରି ଡାକୁଥିଲେ, ସେହି ସମୟରେ କଣ ହେଇଛି ନା ବୃନ୍ଦାବତୀ ଗଙ୍ଗାକୁ ସ୍ନାନ କରିବାକୁ ଆସିଲେ।
ହଁ।
ବୃନ୍ଦାବତୀ ଯେତେବେଳେ ଗଙ୍ଗାକୁ ସ୍ନାନ କରିବାକୁ ଆସିଛନ୍ତି, ଭଗବାନ ଗଣେଶ୍ୱର ତପସ୍ୟାରେ ବସିଛନ୍ତି, ବିଷ୍ଣୁଙ୍କୁ ଧ୍ୟାନ କରିକିରି ବସିଛନ୍ତି।
ଆଚ୍ଛା। ହଁ।
ସେହି ସମୟରେ କଣ ହେଇଛି ନା ଗଣେଶଙ୍କ ରୂପକୁ ଦେଖି ବୃନ୍ଦାବତୀ ଲୋଭାସକ୍ତ ହୋଇ ସ୍ୱାମୀ ରୂପରେ ବରଣ କରିବାକୁ ଚାହିଁଲେ। ସ୍ୱାମୀ ରୂପରେ ଯେତେବେଳେ ବରଣ କରିବାକୁ ଚାହିଁଛନ୍ତି, ତପସ୍ୟାଟା ଭାଙ୍ଗିବାକୁ ପଡିବ। ସତ ଚେଷ୍ଟା କଲେ ବୃନ୍ଦାବତୀ, ତାଙ୍କର ତପସ୍ୟା ଭାଙ୍ଗିଲା ନାହିଁ। ତତ୍ପରେ ବୃନ୍ଦାବତୀ କଣ କରିଛନ୍ତି ନା ଗଙ୍ଗା ମଧ୍ୟରୁ ଜଳ ଚଳୁ ଆଣି ଭଗବାନ ଗଣେଶଙ୍କ ମୁହଁକୁ ଛାଟିଦେଲେ। ଯେତେବେଳେ ଗଣେଶଙ୍କ ମୁହଁରେ ଜଳ ଛାଟିଛନ୍ତି ବୃନ୍ଦାବତୀ, ସେଇ ବୃନ୍ଦାବତୀ ମୁହଁରେ ଯେତେବେଳେ ଛାଟି ଦେଇଛନ୍ତି, ଗଣେଶ୍ୱର କଣ କଲେ? ରାଗରେ ଜର୍ଜରିତ ହୋଇ ଖୋଲିଦେଲେ ଆଖି, ଚାହିଁଦେଲେ।
ହଁ।
ଆଖି ଯେତେବେଳେ ଚାହିଁ ଦେଇଛନ୍ତି,
ଆଚ୍ଛା।
କହୁଛନ୍ତି ଗଣେଶ୍ୱର, ଗଣେଶ୍ୱର କହୁଛନ୍ତି, କିଏ ତୁ ରାକ୍ଷସୀ? ଆଜି ମୋ ତପ ତପସ୍ୟାକୁ ଭଗ୍ନ କରିଛୁ। ମୁଁ ଭଗବାନ ବିଷ୍ଣୁଙ୍କୁ ଦର୍ଶନ, ଭଗବାନ ବିଷ୍ଣୁଙ୍କୁ ମୁଁ ତପସ୍ୟା କରିବା ସମୟରେ ମୋର ତପକୁ ଭଗ୍ନ କରିଦେଇଛୁ। କିଏ ତୁ ରାକ୍ଷସୀ? ଏହା କହି ଯେତେବେଳେ ଚାହିଁ ଦେଇଛନ୍ତି, ସେ ତ ରାକ୍ଷସ ନୁହଁ, ସେ ହଉଛନ୍ତି ଜଣେ ଦେବୀ ବୃନ୍ଦାବତୀ। ବୃନ୍ଦାବତୀ ଆଗରେ କରପତ୍ର ଯୋଡ଼ିକି ହସୁଛନ୍ତି। ଇଏ ରାଗିକିରି କହୁଛନ୍ତି, ତୋତେ ହସ ଲାଗିଛି? ମୁଁ ଭଗବାନ ବିଷ୍ଣୁଙ୍କୁ ତପସ୍ୟାରେ ବସିଛି, ତୁ ମୋତେ ଆଣି ଗଙ୍ଗା ଜଳ ଛାଟୁଛୁ, କହୁଛୁ ତୁମକୁ ମୁଁ ସ୍ୱାମୀ ରୂପରେ ବରଣ କରିବାକୁ ଚାହୁଁଛି ନା? ବୃନ୍ଦାବତୀ, ତୋତେ ମୁଁ ଅଭିଶାପ ଦଉଛି, ତୁ ଗୋଟିଏ ଦେବୀ ହେଲେ ମଧ୍ୟ ତୋତେ ଦେବତା ସ୍ୱାମୀ ମିଳିବନି, ତୋତେ ରାକ୍ଷସ ସ୍ୱାମୀ ମିଳିବ।
ମିଳିବ।
ଆଜ୍ଞା, ବୃନ୍ଦାବତୀ ହଉଛନ୍ତି ଗୋଟିଏ ଦେବୀ। ଗୋଟେ ଦେବୀର ସ୍ୱାମୀ ଦେବତା ହେବା କଥା। ତେଣୁକରି ବୃନ୍ଦାବତୀଙ୍କର ସ୍ୱାମୀ ହେଲେ କିଏ? ଶଙ୍ଖଚୂଡ଼। ଶଙ୍ଖଚୂଡ଼ ବୋଲେ ଜଳନ୍ଧର ରାକ୍ଷସ। ତତ୍ପର ଅଭିଶାପ ଦେଲେ ବୃନ୍ଦାବତୀକି, କହିଲେ, ବୃନ୍ଦାବତୀ, ମୁଁ ତୋତେ ଅଭିଶାପ ଦଉଛି, ତୁ କଳିଯୁଗରେ ବୃକ୍ଷ ହେଇକିରି ରହିବୁ। ଯୋ ବୃନ୍ଦାବତୀ ଆଜି ସେ ତୁଳସୀ ବୃକ୍ଷ। ତୁ ତୁଳସୀ ହୋଇକିରି ଯେତେବେଳେ ଜନ୍ମ ହବ ବୃନ୍ଦାବତୀ, ପ୍ରତ୍ୟେକ ଦେବତାରେ ତୁ ପୂଜା ପାଇପାରିବୁ। ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ମଣିଆ ହେଇ ରହିବୁ। ତୋତେ ସବୁଦିନେ ସିଏ ମୁଣ୍ଡରେ ଧରିକିରି ରହିବ, କିନ୍ତୁ ମୋ ପୂଜାରେ ତୁ କେବେ ଲାଗିବୁ ନାହିଁ।
ନାହିଁ।
କେବେ ମଧ୍ୟ ଭଗବାନ ଗଣେଶଙ୍କୁ କିଏ ତୁଳସୀ ଦେଇଦେବେ ନାହିଁ ଆଜ୍ଞା।
ନାହିଁ, ନାହିଁ।
ଯଦି ତୁଳସୀ ଦେବେ, ମହାପାତକରେ ଭାଗି ହେଇକି ରହିବେ, ସାତ ଜନ୍ମ ପର୍ଯ୍ୟନ୍ତ ମୂର୍ଖ ହେଇକିରି ରହିବେ, ସବୁଦିନେ ରୋଗ ରାଗିଣୀରେ ଘାଣ୍ଟି ହେବେ। ସେ କି ଭଗବାନ ଗଣେଶ୍ୱର ନିଜ ମୁଖ ଖୋଲିକିରି କହିଛନ୍ତି ତୁଳସୀ, ତୁ ମତେ ସ୍ୱାମୀ ରୂପରେ ବରଣ କରି ଚାହିଁପାରିବୁ, ତୋତେ ମୁଁ ଅଭିଶାପ ପ୍ରାପ୍ତ କରିଛି। ତେଣୁକରି ତୁଳସୀ ଦି, ତୁ ମୋ ତଳ କେବେ ଲାଗିବୁନୁ। ତାକୁ ତ୍ୟାଗ କରିଦେଇଛନ୍ତି ତୁଳସୀକି। ତାପରେ ଭଗବାନ ଗଣେଶ୍ୱର ଏ ଗଙ୍ଗା କୂଳରେ ବସି ତପସ୍ୟା କରୁଛନ୍ତି। କଣ ବୋଲି କରୁଛନ୍ତି?
କଣ ବୋଲି?
ପ୍ରଭୁ ହେ ଅଧରୁ ଯେ ଚାରି ବେଦ, ମନରୁ ଯେ ବ୍ରହ୍ମ ଜ୍ଞାନ। ପ୍ରଭୁ ହେ ଅଧରୁ ଯେ ଚାରି ବେଦ, ମନରୁ ଯେ ବ୍ରହ୍ମ ଜ୍ଞାନ, ଜିହାରୁ ଯେ ମହାବାକ୍ୟ, ଜିହାରୁ ଯେ ମହାବାକ୍ୟ, ମନ୍ତ୍ରକୁ କରୁଥିଲ ଧ୍ୟାନ। ହେ ଗଜାନନ, ଡାକୁଛି ମୋ ଆରତ ଶୁଣ ହେ ଗଜାନନ।
ଡାକୁଛି ମାରତ ଶୁଣ ହେ ଗଜାନନ, ଡାକୁଛି ମାରତ ଶୁଣ ହେ ଗଜାନନ।
ଅଜ୍ଞାନ ମୂର୍ଖ ହୀନ, ନାହିଁ ମୋର ଦିବ୍ୟ ଜ୍ଞାନ। ପ୍ରଭୁ ଏ ଅଜ୍ଞାନ ମୂର୍ଖ ହୀନ, ନାହିଁ ମୋର ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ ଆଶା ପାଇଁ, ଦିବ୍ୟ ଜ୍ଞାନ ଆଶା ପାଇଁ ଏ ପତିତ କରୁଅଛି ଧ୍ୟାନ। ହେ ଗଜାନନ, ଡାକୁଛି ମୋ ଆରତ ଶୁଣ ହେ ଗଜାନନ।